2 ମାସ ଭିତରେ ଆସିବ ନୂଆ ଓଡ଼ିଶା ବୋଟ୍ ଅଧିନିୟମ। କେନ୍ଦ୍ରୀୟ ଆଇନ ଢାଞ୍ଚାରେ ତିଆରି ହେବ ଅଧିନିୟମ। ଜଳପଥରେ ନିରାପଦ ଯାତ୍ରା ସହିତ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ନୂଆ ନିୟମ ଅନୁସାରେ ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାର ବୋଟ୍, ଯାହାର ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଯାତ୍ରୀଙ୍କ ସହିତ ଜଳପଥରେ ପଣ୍ୟ କାରବାର ବଢ଼ିବ। ସମୁଦ୍ର, ନଦୀ ଏବଂ ହ୍ରଦରେ ଚାଲିବ ଯାତ୍ରୀବାହୀ ବୋଟ୍। ବୋଟ୍ ମାଲିକ, ନିର୍ମାତା, ଅଧିକାରୀ ଏବଂ ନୀତି ନିର୍ଦ୍ଧାରକଙ୍କୁ ନେଇ ନୂଆ ବୋଟ୍ ଅଧିନିୟମ ବିଷୟରେ ଆଜି ଭୁବନେଶ୍ୱରରେ ଆୟୋଜିତ କର୍ମଶାଳାରେ ବିଚାର ବିମର୍ଶ ହୋଇଛି।
Inland vessel rules for Odisha ଆମେ ଏନାକ୍ଟ କରିବୁ। ସେ କରିବାରୁ ଆମର ଯେ ଲେଟେଷ୍ଟ ଯେ ଅଛି ଟେକ୍ନୋଲୋଜି ଅଛି, ଲେଟେଷ୍ଟ ରେଗୁଲେସନ୍ସ ଅଛି, ତାକୁ ମଧ୍ୟ ଆମେ ଇନକର୍ପୋରେଟ୍ କରିପାରିବା, ଯେ ଆମର ଇଣ୍ଡଷ୍ଟ୍ରି ପାଇଁ, ଆମର ବୋଟ୍ ବିଲ୍ଡର୍ସ ପାଇଁ, ବୋଟ୍ ଅପରେଟର୍ସ ପାଇଁ, ଆଉ ବାକି ଯେ ସମସ୍ତେ ସ୍ମଲ୍ ବୋଟ୍ ଅପରେଟର ବି ଅଛନ୍ତି, ସେମାନଙ୍କର ସେଫ୍ଟି ପାଇଁ, ଏଫିସିଏଣ୍ଟ ଟ୍ରାନ୍ସପୋର୍ଟେସନ୍ ପାଇଁ ସୁବିଧା।
ବାରମ୍ବାର ତ ଡଙ୍ଗା ବୁଡ଼ୁଛି, ଏମିତି ତା ପାଇଁ କ'ଣ?
ବିଭିନ୍ନ ଯେଉଁ ମିସ୍ହାପ୍ ହେଉଛି, ତାକୁ ସେ ରୁଲ୍ସରେ କିଛି ବ୍ୟବସ୍ଥା ରହିବ?
ଦେଖନ୍ତୁ, ଯେ ରେଗୁଲେସନଟା ଯେ କରାହେଉଛି, ତାର ଦ୍ୱାରା ଏହି ଏନସ୍ୟୁର କରାହେବ ଯେମିତି ପ୍ୟାସେଞ୍ଜର୍ସ ପାଇଁ ହେଉ କି ଆଉ କାର୍ଗୋ ମୁଭମେଣ୍ଟ ପାଇଁ ସେଫ୍ ଟ୍ରାନ୍ସପୋର୍ଟେସନଟା ସେ ପାଇଁ କରାହେଉଛି। ଆମର ବୋଟ୍ ରୁଲ୍ରେ ମଧ୍ୟ କିଛି ପ୍ରୋଭିଜନ୍ ଅଛି। କେତେ ଏଭଳିଆ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଉଛି ତ ତାର ନିଶ୍ଚୟ ତାର ତୁରନ୍ତ ତାର ଗୋଟେ SOP ମଧ୍ୟ ଅଛି ଆମର, ଯେ ତାର ଇନଭେଷ୍ଟମେଣ୍ଟ କରାହେବ।